Welcome back to my YouTube channel. ମୁଁ ଶ୍ଵେତଲାନା। ସୋ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ଏବେ ଟାଇମ୍ ହେଇଯାଇଛି 8:30। ମୁଁ ମୋର ଅଲରେଡ଼ି ଚା ପିଇ ସାରିଲିଣି। ଆପଣମାନେ ଯାହା ଦେଖିପାରିଲେ ଯେ ଫୁଲ ତୋଳିବା ପାଇଁ ଯାଇଥିଲି ଯେତେବେଳେ ମୋତେ ଦୁଇଟା ଯେଉଁ ମୋଟା ମୋଟା ବଡ଼ ବଡ଼ ପିମ୍ପୁଡ଼ି ଥାଆନ୍ତି ନା, ତାକୁ ଆମେ କହୁ ଆମ ପଟେ ରଗଡ଼ା ପିମ୍ପୁଡ଼ି ବୋଲି। ତ ସେଇ ପିମ୍ପୁଡ଼ି ମୋତେ କାମୁଡ଼ି ଦେଇଛନ୍ତି ତିନିଟା ଏକା ସାଙ୍ଗରେ ଗୋଟେ ଜାଗାରେ। ପୁଣି ଆପଣମାନେ ଦେଖିପାରିଲେ ଯେ କେତେ ଜୋରେ ଫୁଲି ଯାଇଛି। ଆଣ୍ଡ ଏବେ ବହୁତ ଜୋରେ ଇଚିଂ ଯେହେତୁ ହେଉଛି ନା, କୁଣ୍ଡେଇ କୁଣ୍ଡେଇ ପୁରା ଲାଲ କରିସାରିଲାଣି। ମୁଁ ଜାଣିଛି ଯେପର୍ଯ୍ୟନ୍ତ ଖଣ୍ଡିଆ ନ ହେଇଥିବ ନା, ତ କୁଣ୍ଡିଆ କମିବନି। ସୋ ଏନିୱେଜ୍, ମୁଁ ଆଜି ହେଉଛି ସଣ୍ଡେ ଆଉ ପାଗ ବହୁତ ହି ବଢ଼ିଆ କରିକି ରଖିଛି। ତାପରେ ମେ ବି ବର୍ଷା ହେଇପାରେ, ୱେଦର୍ ବି ମୋବାଇଲରେ ଶୋ କରୁଛି ଯେ ବର୍ଷା ହେବ ବୋଲି। So let's see. And ମୁଁ ସବୁ ଝରକା ବନ୍ଦ କରି ରଖିଛି, କାହିଁକିନା ଖୋଲିଥିଲି ବଟ୍ ଝରକା ବନ୍ଦ କରି ରଖିଛି, କାହିଁକିନା ସାଇଡ଼୍ ଘରେ ମ୍ୟୁଜିକ୍ ବାଜୁଛି। ଆଣ୍ଡ ମୁଁ ଭଏସ୍ ମାନେ କଥା କହିଲା ବେଳକୁ ମ୍ୟୁଜିକ୍ ଶୁଭା ହେଉଛି, ଯେଉଁଟାକି କପିରାଇଟ୍ କ୍ଲେମ୍ ଆସିଯିବ। ସୋ ଆଜି କ'ଣ ରୋଷେଇ କରୁଛି ଦେଖାଯାଉ। ଚିକେନ୍, ମଟନ୍ କି ମାଛ, ଏଗୁଡ଼ା ତ କିଛି ଆସିବନି, କାହିଁକିନା ପଟ୍ଟନାୟକ ବାବୁଙ୍କର ଆଜି ଟିକେ କ'ଣ କୁହନ୍ତି, ପୁରା ସ୍କେଡ୍ୟୁଲ୍ ତାଙ୍କର ପୁରା ଟାଇଟ୍ ହେଇକି ଅଛି। ତ ସିଏ ଆଜି ଜଲ୍ଦି ମର୍ଣ୍ଣିଂରୁ ପଳେଇଛନ୍ତି। ସୋ ଯାହା ଘରେ ଅଛି, ମେ ବି ମୁଁ ଆଜି ଅଣ୍ଡା କରିପାରେ, ନହେଲେ ଶୁଖୁଆ କରିପାରେ, ଯାହା ବି ଦେଖିବା କ'ଣ ହେଉଛି। ଆଣ୍ଡ ସୋ ସେଥିପାଇଁ ଆପଣ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କ ସହିତ ମୁଁ ତା'ର ରେସିପି ସେୟାର କରିବି। ଆଣ୍ଡ ହଁ, ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ବହୁତ ହି ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ପୁରା ନନ୍ ସ୍ପନ୍ସର୍ଡ଼। ଆଣ୍ଡ ମୁଁ ଏଇଟା ପର୍ସନାଲି କିଣିଛି ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଯାହା ବି ଯାହା କିଣି ଯେତେବେଳେ ଯେତିକି ମୋତେ ଭଲ ଲାଗେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ସୋ ଆଜି ବି ସେଇଟା ଧରିକି ଆସିଛି, ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣଙ୍କୁ ଯଦି ଇଫେକ୍ଟିଭ୍ ଲାଗୁଛି, ଦେନ୍ ଆପଣ ଯାଇ ତାକୁ, ସରି, ଆପଣମାନଙ୍କୁ ଯଦି ୟୁଜଫୁଲ୍ ଲାଗୁଛି, ଦେନ୍ ଆପଣ ଯାଇକି, ମୁଁ ତା'ର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ଆଣ୍ଡ ଭିଡ଼ିଓରେ ବି ଆପଣମାନଙ୍କୁ ତା'ର ପୁରା ଡିଟେଲ୍ସ ମୁଁ ତାକୁ କହିବି ଯେ କେମିତି କ'ଣ ପ୍ରଡ଼କ୍ଟ। ଆଣ୍ଡ ଆପଣ ଯଦି ଭଲ ଲାଗୁଛି, ଦେନ୍ ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ ତା'ର ପ୍ରାଇସ୍ ବଗେରା ଯାହା ବି। ଆଣ୍ଡ ସୋ ଚାଲନ୍ତୁ, ମୁଁ ଆଜି କ'ଣ ମାନେ ଆପଣମାନଙ୍କ ପାଇଁ ଆଣିଛି, କେଉଁ ପ୍ରଡ଼କ୍ଟଟି ଆପଣମାନଙ୍କ ପାଇଁ ଆଣିଛି, ଚାଲନ୍ତୁ ଦେଖିବା। କିଛି ସମୟ ପାଇଁ ଯେତେବେଳେ, ମାନେ କହିବାକୁ ଗଲେ ଗୋଟେ ମିନିଟ୍ ପାଇଁ ଗୀତଟା ବନ୍ଦ ହେଇଥିଲା। ଆଣ୍ଡ ମୁଁ ତା ଭିତରେ ଯେତେବେଳେ ସେଟଅପ୍ କରିନେଲି କ୍ୟାମେରା, ତା ଭିତରେ ପୁଣି ଗୀତ ଚାଲୁ ଷ୍ଟାର୍ଟ ହେଇଗଲା। ସୋ ଏଇଟା ତ ପୁରା 12ଟା ପର୍ଯ୍ୟନ୍ତ ଏଇ ଗୀତ ହିଁ ବାଜିବ। ମୁଁ ତାହେଲେ କ'ଣ ଭଏସ୍ ଓଭର୍ ଦେବି, ଛାଡ଼ନ୍ତୁ। ଯଦି ଆଜି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ରେ ଦେଲି, ଦେନ୍ ଆପଣ ମାନେ ବୁଝିଯାଆନ୍ତୁ ଯେ ଏଇଠି ଗୀତ ବାଜୁଛି। ଆଉ ମୁଁ କେତେ ସମୟ ବି ଝରକା କବାଟ ସବୁ ବନ୍ଦ କରି ରଖିବି। ଦେଖନ୍ତୁ, ମୋର ଅଲରେଡ଼ି ଝାଳ ଉଡ଼ିଗଲାଣି, କାହିଁକିନା ଫ୍ୟାନ୍ ବି ଦେଇନି, ଯେହେତୁ ଆପଣମାନଙ୍କୁ ମୋର ଭଏସ୍ କ୍ଲିୟରଲି ଶୁଭିବନି। ସୋ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟଟି ମୁଁ ମାନେ ବାଏ କରିଛି ଆଣ୍ଡ କେଉଁଠି ବାଏ କରିଛି, କେତେ ପ୍ରାଇସ୍ ପଡ଼ିଲା ଆଣ୍ଡ କେତେ ଇଫେକ୍ଟିଭ୍ ନା ନାହିଁ। ସୋ ଚାଲନ୍ତୁ ଦେଖାଉଛି। ସୋ ପ୍ରଡ଼କ୍ଟଟି ହେଉଛି ଏମିତି କିଛି। ଆର ବ୍ରାଣ୍ଡ ନାଁ ହେଉଛି କେୟାର ସ୍ମିଥ୍ ବ୍ଲୁମ୍। ଆଉ ଥରେ କହିଦେଉଛି, ଆର ବ୍ରାଣ୍ଡ ନାଁ ହେଉଛି କେୟାର ସ୍ମିଥ୍ ବ୍ଲୁମ୍। ଆଣ୍ଡ ଇଏ ଗୋଟେ ହେଉଛି ଫୁଟ୍ ସ୍କ୍ରବର୍। ଆଣ୍ଡ ଏଇଟା ଗୋଟେ ମସିନ୍, ନା କି ଯେଉଁ ନର୍ମାଲ୍ ସ୍କ୍ରବର୍ ଆମେ ଗାଧୋଇବା ଟାଇମ୍ରେ ୟୁଜ୍ କରିଥାଉ ସେ ସ୍କ୍ରବର୍। ଏଇଟା ଗୋଟେ ମସିନ୍ ଆଉ ବହୁତ ହି ବହୁତ ହି ଭଲ ପ୍ରଡ଼କ୍ଟ। ମୁଁ ଖାଲି ୟାକୁ ଟେଷ୍ଟ କରିଛି, ନା କି ୟୁଜ୍ କରିଛି, ବଟ୍ ଟେଷ୍ଟରେ ଏତେ ଭଲ ରେଜଲ୍ଟ ଦେଇଛି, ମାନେ ଆପଣ ଏତେ ଭଲ ରେଜଲ୍ଟ ଦେଇଛି କି ମୁଁ ସିରିୟସଲି ବିଲିଭ୍ କରିପାରୁନଥିଲି। ଯଦି ମୁଁ ଜାଣିଥାନ୍ତି ଯେ ଏଇ ଟାଇପ୍ର କିଛି ପ୍ରଡ଼କ୍ଟ ବି ମାର୍କେଟରେ ଅଛି ଆଣ୍ଡ ଯେଉଁଟାକି ଆମେ ମାନେ ନା କି ପାର୍ଲରରେ ୟୁଜ୍ ହେଲା ଭଳିଆ, ବଟ୍ ଏଇଟା ଘରେ ଆମେ ନିଜେ ୟୁଜ୍ କରିପାରୁଥିବା, ସେଇଭଳିଆ କିଛି ଯଦି ପ୍ରଡ଼କ୍ଟ ଅଛି ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ ଯାଇନଥାନ୍ତି ବ୍ୟୁଟି ପାର୍ଲର, ସିରିୟସଲି କହୁଛି। ଆଣ୍ଡ ସୋ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ମୁଁ ତ ଅଲରେଡ଼ି ଅନବକ୍ସିଂ କରିଦେଇଛି, କାହିଁକିନା ଏଇଟା ମୋ ପାଖକୁ କାଲି ରିସିଭ୍ ହେଇଛି। ଆଣ୍ଡ ପ୍ୟାକେଜିଂ ଆଜ୍ ୟୁଜୁଆଲ୍ ନର୍ମାଲି ହେଇଥିଲା ଯେମିତି ଏଇଟା। ହଁ, ମୁଁ ଏଟାକୁ ଫ୍ଲିପକାର୍ଟରୁ ପରଚେସ୍ କରିଛି। ଫ୍ଲିପକାର୍ଟର ପ୍ୟାକେଜିଂ ଯେମିତି ଥାଏ ସେମିତି ହିଁ ଥିଲା। ସୋ ମୁଁ ତାକୁ ତ ଅଲରେଡ଼ି ଅନବକ୍ସିଂ କରିଦେଇଛି, ଆପଣମାନଙ୍କୁ ଦେଖାଉଛି ଯେ କେମିତିଆ କ'ଣ ଅଛି।
ଆର ପଛରେ ସବୁ ଦେଇଦେଇଛି ଡିଟେଲ୍ସ ବଗେରା, ମୁଁ ପଢ଼ିକି କହିଦେଉଛି। ଯାହାର ୱାରେଣ୍ଟି ପିରିୟଡ଼ ଅଛି 12 ମନ୍ଥସ୍। ଆଣ୍ଡ ଆପଣ ତାକୁ ସ୍କାନ୍ କରିକି, ଏଠି ସ୍କାନର୍ ତା'ର ଭିତରେ ଅଛି ଗୋଟେ ମାନୁଆଲ୍ ବଗେରା, ଯେଉଁ ୱାରେଣ୍ଟି କାର୍ଡ଼ ସମଥିଙ୍ଗ ଥାଏ ନା, ସେଥିରେ ସ୍କାନର୍ ଅଛି। ଆପଣ ସେଥିରେ ଯାଇକି ସ୍କାନ୍ କରିକି ୱାରେଣ୍ଟି ପିରିୟଡ଼ ଆପଣଙ୍କର ଆକ୍ଟିଭ୍ କରିପାରିବେ, ଯେଉଁଥିରେ କି ଆଡ଼ିସନାଲ୍ 12 ମନ୍ଥର ବି ଆପଣ ୱାରେଣ୍ଟି ପିରିୟଡ଼ ଆକ୍ଟିଭ୍ କରିପାରିବେ। ବଟ୍ ସେଇଟା ମେ ବି, ମୁଁ ସେଇଟା ତ କରିନି, ମେ ବି ସେଇଟା ଆପଣଙ୍କୁ ଟିକେ ଚାର୍ଜେସ୍ ଲାଗିପାରେ, ନହେଲେ ଫ୍ରିରେ କିଏ କାହିଁକି ଦେବ?
बात तो सही है।
ଆଣ୍ଡ ତା ସହିତ ଏଇଟା ବ୍ରାଣ୍ଡ ନାଁ ଯାହା କହିଲି, କେୟାର ସ୍ମିଥ୍ ବ୍ଲୁମ୍। ଆଣ୍ଡ ଏଥିରେ ଦୁଇଟା, ମାନେ ଆର ସ୍ପିଡ଼ ଦୁଇ ଟାଇପ୍ର ଅଛି। ଗୋଟେ ନର୍ମାଲ୍ ସ୍ପିଡ଼, ତାଠୁ ହାଇ ସ୍ପିଡ଼ରେ ବି ଆପଣ କରିପାରିବେ। ଆଉ ଏଇଟା ଚାର୍ଜେବଲ୍ ମେସିନ୍, ଯେଉଁଟାକି ତା ଦେହରେ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର୍ ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ପ୍ରଡ଼କ୍ଟ ଶୋ କଲାବେଳେ। ଆଉ ତା ଦେହରେ LCD display ଅଛି। ଆଣ୍ଡ ଆର ଦୁଇ ପ୍ରକାରର କଲର୍ ଆଭେଲେବଲ୍ ଅଛି। ଗୋଟେ may be purple, I think, and ଆଉ ଗୋଟେ ହେଉଛି ଗ୍ରୀନ୍। ପର୍ପଲ୍ ତ ମୁଁ ଦେଖିନି, ବଟ୍ ମୋତେ ଯେଉଁଟା ହିଁ ଦେଖାଗଲା, ମାନେ ଗ୍ରୀନ୍ ଦେଖାଗଲା, ଗ୍ରୀନ୍ ହିଁ ନେଇ ଆସିଲି। ବଟ୍ ପର୍ପଲ୍ ମୋତେ ବହୁତ ପସନ୍ଦ, ଯଦି ମୁଁ ଦେଖିଥାନ୍ତି ଗ୍ରୀନ୍ ନେଇ ଆସିଥାନ୍ତି ସେଇଟା। ସୋ ତା ସହିତ ତା'ର ଡାଇମେନସନ୍ ବଗେରା ଅଛି। ତାପରେ ତା ଦେହରେ କ'ଣ କ'ଣ ସବୁ ଅଛି କଣ୍ଟେଣ୍ଟ, ଗୋଟେ ଅଛି କ୍ୟାଲସ୍ ରିମୁଭର୍ ହ୍ୟାଣ୍ଡେଲ୍, ଆଉ ଗୋଟେ ହେଉଛି 1U, I don't know 1U means କ'ଣ, 3U roller heads, 1 user manual, 1U USB charging cable। ଆଉ ଆର MRP ଅଛି ₹2000। ଆଣ୍ଡ ମୁଁ କେତେରେ ପରଚେସ୍ କଲି, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଆଣ୍ଡ ଆର ମନ୍ଥ ଆଣ୍ଡ ଇୟର୍ ମ୍ୟାନୁଫ୍ୟାକ୍ଚରିଂ ଅଛି ଫେବୃଆରୀ 2024। ବହୁତ ହି ବଢ଼ିଆ ଜିନିଷ, ମାନେ ଏଇଟା ହେଉଛି 2024ର ପ୍ରଡ଼କ୍ଟ। ଆଣ୍ଡ ଏଇଟା ଗୋଟେ ଚାଇନା ପ୍ରଡ଼କ୍ଟ, ନା କି ଇଣ୍ଡିଆନ୍ ପ୍ରଡ଼କ୍ଟ। ସୋ ଆଡ୍ରେସ୍ ବଗେରା ଅଛି, କଷ୍ଟମର୍ କେୟାର ଆଡ୍ରେସ୍ ଅଛି ମହାରାଷ୍ଟ୍ର, ଆଣ୍ଡ କଣ୍ଟାକ୍ଟ ନମ୍ବର ଅଛି, ଜିମେଲ୍ ID ଅଛି। ଛାଡ଼ନ୍ତୁ ସେ, ଚାଲନ୍ତୁ ଭିତରେ ଦେଖିବା। ହଁ, ଏଇଠି ଅଛି ତା'ର ସବୁ ଯେଉଁ ରୋଲର୍, ଯେଉଁ ତିନି ପ୍ରକାର ରୋଲର୍ ଦେଇଛି, ତା'ର କେଉଁ କେଉଁ ରୋଲର୍ କେଉଁ ଟାଇମ୍ରେ ୟୁଜ୍ କରିହେବ, ତା'ର ସବୁ ଜିନିଷ ଦେଇଛି। ଚାଲନ୍ତୁ, ମୁଁ ଆଗେ ଗୋଟେ ଗୋଟେ ରୋଲର୍ ଦେଖେଇବି, ତା'ର ୟୁଜ୍ ବି ଦେଖେଇବି। ଏମିତି କିଛି ଅଛି। ଆଣ୍ଡ ତା ଭିତରେ ଅଛି ଯେଉଁ କହୁଥିଲି ନା ୱାରେଣ୍ଟି ପିରିୟଡ଼ ସ୍କାନର୍, ଏଇଟା ହେଉଛି ତା'ର ବାରକୋଡ଼ଟା, ଆପଣ ଏଠି ସ୍କାନ୍ କରିପାରିବେ। ଆଣ୍ଡ ତା'ର ସବୁ ଷ୍ଟେପ୍ସ ବି ଦେଇଛି, କେମିତି କ'ଣ ଆପଣ ତାକୁ ୱାରେଣ୍ଟି ପିରିୟଡ଼ ଆକ୍ଟିଭ୍ କରିପାରିବେ, ଯେଉଁଟାକି ମୁଁ ଅଲରେଡ଼ି କରିସାରିଛି। ଆଣ୍ଡ ଏଇଟା ହେଉଛି ମ୍ୟାନୁଆଲ୍, ଆପଣ କେମିତି କ'ଣ ୟୁଜ୍ କରିବେ ତା'ର ସବୁ ଡିଟେଲ୍ସ ବଗେରା ଦେଇଦେଇଛି। ଆର ଇଏ ତ ଲେଖିଛି ଯେ ଆର ଚାର୍ଜିଂ ଟାଇମ୍, ଆପଣଙ୍କୁ ଚାର୍ଜ କରିବା ପାଇଁ ଟୋଟାଲ୍ 3 ଘଣ୍ଟା ଲାଗିବ। ଆଣ୍ଡ ତାକୁ ୟୁଜ୍ କରିବା ପାଇଁ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ ସ୍ପିଡ଼୍ ହେଉଛି 1800 RPM, ଯେଉଁଟାକି ଜେଣ୍ଟଲ୍ ଏକ୍ସଫୋଲିଏସନ୍। ଆଉ ଗୋଟେ ହେଉଛି 2200 RPM, ଯେଉଁଟାକି ପାୱାରଫୁଲ୍ ସ୍କ୍ରବିଂ। ସୋ ଯେତେବେଳେ ଆପଣ ଯଦି କିଣିବେ, ଆର ମ୍ୟାନୁଆଲ୍ ବଗେରା କେମିତି କ'ଣ ୟୁଜ୍ ହୁଏ ଆପଣ ତ ଦେଖିବେ ନିହାତି। ସୋ ଏମିତି କିଛି ଅଛି ତାର ରୋଲର୍ ସବୁ। ଦେଖନ୍ତୁ, ଏଠି ଦୁଇଟା ରୋଲର୍ ଅଲରେଡ଼ି ସାଇଡ଼୍ରେ ଦେଇଦେଇଛି। ଆଣ୍ଡ ବହୁତ ଭଲ ଜିନିଷ ଏହା କି ରୋଲର୍ଟାକୁ ଗୋଟିଏ ଜରିରେ ସେମାନେ ସିଲ୍ କରିକି ଅଲରେଡ଼ି ରଖିଛନ୍ତି। ଆଣ୍ଡ ଏଇଟା ଗୋଟେ ଜରିରେ ପ୍ୟାକ୍ ହେଇକି ଅଛି ମେସିନ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ଅଛି ଅନ୍ ଅଫ୍ ବଟନ୍, ଆଉ ଏଟାକୁ ତିନି ଥର ଆପଣ ପ୍ରେସ୍ କରିପାରିବେ। ଫାର୍ଷ୍ଟ ଥର ପ୍ରେସ୍ କଲେ ଅନ୍ ହେବ, ସେକେଣ୍ଡ ଥର ମାନେ ଅନ୍ ହେଇକି ସେ ନର୍ମାଲ୍ ସ୍ପିଡ଼ରେ ଚାଲିବ। ସେକେଣ୍ଡ ଥର ପ୍ରେସ୍ କଲେ ଆପଣଙ୍କର ଯେଉଁ ହାଇ ସ୍ପିଡ଼୍ ଅଛି ସେଇଟା ଚାଲିବ। ଆଣ୍ଡ ଥର୍ଡ଼ ଟାଇମ୍ ଆପଣ ଯେତେବେଳେ ପ୍ରେସ୍ କରିବେ ତ ସେଇଟା ଅଫ୍ ହେଇଯିବ। ଆଣ୍ଡ ଏଇଠି ଦେଖନ୍ତୁ, ଏଠି ଗୋଟେ ଛୋଟ ସା ଲାଇଟ୍ ବି ଦେଇଛି ଆପଣମାନଙ୍କୁ, ଯେମିତିକି କ୍ଲିୟରଲି ଭିଜିବଲ୍ ହେଉଥିବ ଯେତେବେଳେ ଆପଣ ସ୍କ୍ରବ୍ କରୁଥିବେ ଆପଣଙ୍କର ପାଦଟା। ଦେନ୍ ଏଠି LCD display ଯେଉଁଟା କହୁଥିଲେ, ଏଇଟା ହେଉଛି ବ୍ୟାଟେରୀ କେତେ ଆପଣଙ୍କର ଅଛି, ଏଠି ଆପଣଙ୍କୁ ଶୋ କରିବ ବ୍ୟାଟେରୀ ପରସେଣ୍ଟେଜ୍। ଆଣ୍ଡ ଏଇଟା ଗୋଟେ କ୍ଲିପ୍, ଯେଉଁଟାକି କଭର୍ କରି ରଖୁଥିବ ରୋଲର୍ଟାକୁ। ଆଣ୍ଡ ଏଠି ଅଲରେଡ଼ି ଗୋଟେ ରୋଲର୍ ଅଛି ସେଟ୍ କରିକି। ଆଣ୍ଡ ଆକୁ କେମିତି କାଢ଼ନ୍ତି ମୁଁ ତ ଦେଖିନି। ଆଚ୍ଛା, ଏଇଠି ଗୋଟେ ସୁଇଚ୍ ଦେଇଛି, ଟ୍ରାଏ କରିବା। ଆଚ୍ଛା, ଆକୁ ପ୍ରେସ୍ କରିକି ରଖିଲେ ମାନେ ଅଟୋମେଟିକଲି ଏଇଟା ବାହାରିଯିବ, ଆପଣଙ୍କୁ ଖାଲି ଟାଣିକି କାଢ଼ିବାର ଅଛି। ତ ଭିତରେ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ। ପୁଣି ପ୍ରେସ୍ କରିକି ରଖିଲେ ସେ ପୁଣି ସେଟ୍ ହେଇଯିବ। ଆଣ୍ଡ ଆପଣ ଏଇଟା ସେମାନେ କହିଛନ୍ତି ଏଇଟା ୱାସେବଲ୍। ଆପଣ ଚାହିଁଲେ ୟୁଜ୍ କରିକି ଖାଲି ରୋଲରଟାକୁ ୱାଶ୍ କରିପାରିବେ, ନା କି ମେସିନ୍କୁ। ଆଣ୍ଡ ଏଇଠି ଚାର୍ଜିଂ ପଏଣ୍ଟଟା ଦେଇଛି ଆଣ୍ଡ ତାର କର୍ଡ଼ କିଛି ଏମିତି ଅଛି। ତା ସହିତ ବ୍ରଶ୍ ବି ଦେଇଛି, ଆପଣ ତାକୁ କ୍ଲିନ୍ କରିପାରିବେ। ସୋ ଏତିକି କିଛି ତାର ବକ୍ସରେ ଅଛି। ଆଣ୍ଡ ଚଲେଇକି ଦେଖାଉଛି ଆପଣମାନଙ୍କୁ, ସାଉଣ୍ଡ ବି ହେଉଛି। 99% ଚାର୍ଜ ଅଛି। ଦେଖନ୍ତୁ, ଲାଇଟ୍ ଜଳୁଛି। ଏଇଟା ହେଉଛି ସ୍ପିଡ଼ ଅଧିକା ହେଲା, ଦେନ୍ ଅଫ୍ ହେଇଗଲା। ସୋ ତାର ଯେଉଁ ତିନିଟା ରୋଲର ଅଲରେଡ଼ି ଦେଇଛି, ତ ଫାଇନ୍ ରୋଲର ଯେଉଁଟାକି ଅଲରେଡ଼ି ଏଥିରେ ଲାଗିକି ଅଛି, ସେଇଟା ହେଉଛି, ଆକୁ କୁହନ୍ତି ଫାଇନ୍ ରୋଲର, ଯେଉଁଟାକି ଜେଣ୍ଟାଲ୍ ଏକ୍ସଫୋଲିଏସନ୍ ପାଇଁ। ଆଣ୍ଡ ସେକେଣ୍ଡ ରୋଲର ଯେଉଁଟାକି ରେଗୁଲାର ରୋଲର ହେଡ଼୍, ୟେସ୍, ଏଇଟା ଅଛି ଯେଉଁଟାକି ଡେଡ଼୍ ସ୍କିନ୍ ରିମୁଭ୍ କରିବା ପାଇଁ। ଆଣ୍ଡ ଆପଣ ଯଦି ଆପଣଙ୍କ ପାଦ ଯଦି ଟିକେ ଜଷ୍ଟ ହାର୍ଡ଼ ହେଇ ହେଇ ଆସିଛି, ରେଗୁଲାରଲି ଆପଣ ତାକୁ ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଇନ୍ ରୋଲର ୟୁଜ୍ କରିପାରିବେ। ଆଉ ଯଦି ସ୍କିନ୍ ଅଲରେଡ଼ି ଡେଡ଼୍ ହେଇସାରିଛି, ଯେଉଁଟାକି ମୋର ହେଇଯାଇଛି, ତ ତାକୁ ମୋତେ ଏଇଥିରେ ହିଁ ସ୍କ୍ରବ୍ କରିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ହେଉଛି କୋର୍ସ ରୋଲର ହେଡ଼୍। ଏଇଟା ହେଉଛି ଟିକେ ଆର ଯେଉଁ ରୋଲରର ଯେଉଁ ମାନେ ଯେଉଁ ଦେଇଛି ଷ୍ଟୋନ୍ ବଗେରା ସବୁ ସେଟ୍ ହେଇକି ଅଛି ନା, ଯେଉଁଥିରେ କି ସ୍କ୍ରବ୍ ହେଇପାରୁଛି, ସେଇଟା ଟିକେ ରଫ୍ ଅଛି, ବହୁତ ହି ରଫ୍ ଅଛି ଅନ୍ୟ ରୋଲର ଅପେକ୍ଷା। ତ ଏଟାକୁ ଆପଣ ୟୁଜ୍ କରିପାରିବେ ଟଫ୍ ଆଉ ହାର୍ଡ଼ ପାଇଁ, ମାନେ ଯେତେବେଳେ ଆପଣ ପାଦ ପୁରା ଅଲରେଡ଼ି ଫାଟିକି ଥିବ, ମାନେ କ୍ରାକ୍ ଆସିଯାଇଥିବ, ସେତେବେଳେ ଆପଣ ଏଟାକୁ ୟୁଜ୍ କରିପାରିବେ। ଆର ୟୁଜ୍ କରିବା ପ୍ରୋସେସ୍ ବି ଅଛି ଆଣ୍ଡ ପ୍ରୋସେସ୍ ତ ମ୍ୟାନୁଆଲ୍ରେ ଥିବ, ବଟ୍ ମୁଁ ପଢ଼ିଥିଲି ମ୍ୟାନୁଆଲ୍। ଆପଣ ଯେତେବେଳେ କିଣିବେ, ଆପଣ ଯାଇ ଚେକ୍ କରିପାରିବେ। କିଛି କରିବାର ନାହିଁ କୌଣସି, ଯେମିତି ଆମର ପେଡ଼ିକ୍ୟୁର୍ ବଗେରା କରନ୍ତି, ସେମିତି କିଛି କରିବାର ନାହିଁ। ଆପଣଙ୍କୁ ଖାଲି ଟିକେ ନଖ ଉଷୁମ ପାଣିରେ ଗୋଡ଼ଟାକୁ 10ରୁ 15 ମିନିଟ୍ ପାଖାପାଖି, ବେଶୀରୁ ବେଶୀ 10 ମିନିଟ୍ ରଖିଲେ ବି ଚଳିବ। 10 ମିନିଟ୍ ଆପଣଙ୍କ ପାଦ ଭିଜେଇକି ରଖିବାର ଅଛି। ଆପଣ ଚାହିଁଲେ ସେଥିରେ ରୋଜ୍ ୱାଟର୍ ନହେଲେ ରୋଜ୍ ପେଟାଲ୍ସ ବି ଦେଇପାରିବେ ସେ ପାଣିରେ। ଯାହା ବି ପେଡ଼ିକ୍ୟୁର୍ ଟାଇମ୍ରେ ଆପଣ ଯେତେବେଳେ ହୋମ୍ ପେଡ଼ିକ୍ୟୁର୍ କରନ୍ତି, ରେମିଡ଼ିଜ୍ ତ ଯାହା ବି ୟୁଜ୍ କରନ୍ତି, ପାଣିରେ ଗୋଡ଼କୁ ଯେତେବେଳେ ଭିଜେଇକି ରଖୁଛନ୍ତି, ତ ସେଗୁଡ଼ା ସବୁ ଆଡ଼୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିକି ଗୋଡ଼ଟାକୁ ଭଲ ଭାବରେ ପୋଛି ନେବେ, ଭଲକି କ୍ଲିନ୍ କରିନେବେ। ତାପରେ ଆପଣ ତାକୁ ରୋଲ୍ କରିବେ, ମାନେ ସ୍କ୍ରବ୍ କରିବେ ମେସିନ୍ ଥ୍ରୁରୁ। ଆଣ୍ଡ ଆପଣ ବିଲିଭ୍ କରନ୍ତୁ, ମୁଁ ସେସବୁ କିଛି ବି ଫଲୋ କରିନଥିଲି, ବଟ୍ ମୋର ବହୁତ ହି, ମୁଁ ପାଖାପାଖି 6ରୁ 7 ସେକେଣ୍ଡ ମୁଁ ତାକୁ ୟୁଜ୍ କରିଥିଲି ଯେ ସେ ଠିକ୍ସେ ସ୍କ୍ରବ୍ କରୁଛି ନା ନାହିଁ। ମୁଁ ଯେଉଁ ଏତିକି ଟିକେ ପାର୍ଟଟା ମୋ ପାଦର ସ୍କ୍ରବ୍ କରିଥିଲି ଆଣ୍ଡ ସେତିକି ପାର୍ଟଟା ହିଁ ମାନେ ବହୁତ ହି ଇଫେକ୍ଟିଭ୍ ହେଲା। ଆଉ ସ୍କ୍ରବ୍ କଲା ବେଳକୁ ତା'ର ସବୁ ଡେଡ଼୍ ସ୍କିନ୍ ଗୁଡ଼ାକ ସବୁ ପାଉଡ଼ର ଫର୍ମରେ ସବୁ ବାହାରି ଆସୁଛି ଆଣ୍ଡ ସେ ଜାଗାଟା ପୁରା ପ୍ଲେନ୍ ହେଇଗଲା। ମାନେ ଜଷ୍ଟ ଏତିକି ମୁଁ ଜାଗାଟା କରିଥିଲି। ସୋ ମୋତେ ତ ବହୁତ ହି ଭଲ ଲାଗିଲା। ଆର ମୁଁ ଆକୁ ମୁଁ କିଣିଛି 973 ମେ ବି। ଆଣ୍ଡ ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ସୁପର କଏନ୍ ଆଭେଲେବୁଲ୍ ଅଛି, ତ ଆପଣ ସୁପର କଏନ୍ ଯଦି ଆଡ଼୍ କରିଦେବେ, ତାହେଲେ ଆପଣଙ୍କୁ କିଛିଟା ଡିସକାଉଣ୍ଟ ବି ମିଳିଯିବ। ସୋ ମୁଁ ଏଇ ପ୍ରଡ଼କ୍ଟଟି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଣ୍ଡ ବହୁତ ହି ଭଲ ପ୍ରଡ଼କ୍ଟ ଅଛି ଆଣ୍ଡ ବ୍ରାଣ୍ଡେଡ଼୍ ଜିନିଷ ବି ଅଛି। ଆର ବହୁତ ସାରା ଅଲଗା ବ୍ରାଣ୍ଡର ବି ଅଛି, ଏମିତି ହାଇ ରେଞ୍ଜ ବାଲା ବି ଅଛି, ଆହୁରି ବହୁତ କମ୍ ଲୋ ରେଞ୍ଜ, ମାନେ ଲୋ ରେଞ୍ଜ ବାଲା ବି ଅଛି। ବଟ୍ ଲୋ ରେଞ୍ଜର, ମାନେ କୁହନ୍ତି ନା ଶସ୍ତା ସୁନ୍ଦର, ନାଇଁ ସରି, କୁହନ୍ତି ନା ଶସ୍ତାରେ ହିନସ୍ତା, ବା ସେଇଭଳିଆ। ଆଣ୍ଡ ଏଇଟା ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟ, ତ ସେଥିପାଇଁ ମୁଁ ତ ହାଇ ରେଞ୍ଜ ବାଲା ଦେଖିଲିନି, ବଟ୍ ତାଠୁ ଯେଉଁ ତଳ ରେଞ୍ଜଟା ଥିଲା, ଯେଉଁଟାକି ଏଇଟା 900 ସମଥିଙ୍ଗ, ଆପଣ କହିପାରିବେ ₹1000 ବି କହିଲେ ଚଳିବ, ତ ସେଇଟା ହିଁ ମୁଁ ଅର୍ଡ଼ର କଲି। ଆଣ୍ଡ ବହୁତ ହି ଭଲ ପ୍ରଡ଼କ୍ଟ। ଆପଣ ଚାହିଁଲେ ତାକୁ ଯଦି ଆପଣ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଇଠୁ ଚେକ୍ ଆଉଟ୍ କରିକି ଆପଣ ଯାଇକି ବାଏ କରିପାରିବେ ଆଣ୍ଡ ଆର ୟୁଜ୍ ଆପଣ ବି ଉଠାଇ ପାରିବେ। ସୋ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ବନେଇ ତ ଅଲରେଡ଼ି 9ଟା ବାଜିଗଲାଣି। ମୁଁ ଯାଉଛି ଏବେ ମୋର ସବୁ କାମ ସାରିଦେବି। ବେଡ଼ସିଟ୍ ତ କାଢ଼ିଦେଲି, ବଟ୍ ବେଡ଼ସିଟ୍ ଏପଟେ ପକେଇନି। ସୋ ଯାଉଛି ଜଲ୍ଦି ଜଲ୍ଦି କାମ କରିଦେବି ଆଣ୍ଡ ଗାଧେଇକି ପୂଜା ବି କରିବାର ଅଛି। ସୋ ଷ୍ଟେ ଟ୍ୟୁନ୍।
ଆପଣମାନଙ୍କୁ ତ ଷ୍ଟେ ଟ୍ୟୁନ୍ କହିଦେଲି, କିନ୍ତୁ ମୁଁ ଏବେ ଜଷ୍ଟ ମୋତେ ପଟ୍ଟନାୟକ ବାବୁ ଫୋନ୍ କରିଥିଲେ, କହିଲେ କି ସିଏ ଲଞ୍ଚ କରିବାକୁ ଆସିପାରିବେନି, କାହିଁକିନା ତାଙ୍କ ପଟେ ବହୁତ ଜୋରେ ବର୍ଷା ହେଉଛି ଆଉ ତା ସହିତ ତାଙ୍କର ଆଜି ବହୁତ ହି କାମ ଅଛି। ସେଥିପାଇଁ ସେ ଲଞ୍ଚ ମେସ୍ରେ କରିଦେବେ, ସେ ରାତିକୁ ଡାଇରେକ୍ଟ ଆସିବେ, ଡିନର୍ କରିବେ। ସୋ ସେଥିପାଇଁ ମୁଁ ଏକରେ ଡାଏଟ୍ରେ ଅଛି, ମୁଁ ତ ଭାତ ଖାଉନି କି କିଛି ଖାଉନି, ତ ସେଥିପାଇଁ ମୁଁ ଭାବିଲି ମୋ ପାଇଁ କିଛି ଡାଏଟ୍ ଫୁଡ଼୍ ବନେଇଦେବି, ଯେମିତିକି ସାଲାଡ଼ ହଉ, ଦହି ହଉ, ଯାହା ବି ଡାଏଟ୍ ଫୁଡ଼୍, ଓଟ୍ସ ହେଲେ ତ ଆହୁରି ବେଷ୍ଟ। ତ ସେଥିପାଇଁ ମୁଁ ଆଉ କିଛି ଲଞ୍ଚ କଲିନି କି ତା'ର ରେସିପି ବି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲିନି। କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ପ୍ରଡ଼କ୍ଟଟିର ମୁଁ ରିଭ୍ୟୁ ଦେଲି, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆପଣ ନିଜେ କିଣନ୍ତୁ, ୟୁଜ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ତା'ର ରିଭ୍ୟୁ ବି ଆପଣ ଚେକ୍ କରିପାରିବେ ଫ୍ଲିପକାର୍ଟରେ ଯାଇକି। ବହୁତ ସାରା ଲୋକ ବହୁତ ତାରିଫ କରୁଛନ୍ତି ଆଣ୍ଡ ଆପଣ ତା ଦେହରୁ ସବୁ ଡିଟେଲ୍ସ ଆପଣଙ୍କର କ୍ଲିଅର୍ ହେଇଯିବ। ଆଣ୍ଡ ମୁଁ ଆପଣମାନଙ୍କୁ ତା'ର ତ ପୁରା ଫୁଲ୍ ଡିଟେଲ୍ସ ଦେଖେଇଦେଲି। ଯେଉଁଦିନ କେବେ ୟୁଜ୍ କରିବାର ଥିବ ତ ମୁଁ ଆପଣମାନଙ୍କୁ ସେଇଟା ବି ଦିନେ ସେୟାର କରିବି। ଯେହେତୁ ଗରମ ବହୁତ ହେଉଛି, ମୋ ପାଖରେ ଏମିତିରେ ବି ସମୟ ରହୁନି, ଏକୁଟିଆ ମୋତେ ସବୁ କାମ କରିବାକୁ ପଡ଼ୁଛି, ତ ତା'ର ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖିପାରିଲିନି। କିନ୍ତୁ ଡେଫିନେଟଲି ଆପଣଙ୍କୁ ଦିନେ ତା'ର ୟୁଜ୍ କରିକି ବି ମୁଁ ଭିଡ଼ିଓ ଦେଖେଇବି, ସେୟାର କରିବି। ତ ଆପଣଙ୍କ ଡାଉଟ୍ ଯାହା ବି କ୍ଲିୟର, ମାନେ ଡାଉଟ୍ ଥିବ, ସେଇଟା କ୍ଲିୟର ହେଇଯିବ। ଆଉ ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟ, ବିଲିଭ୍ କରନ୍ତୁ। ଆଉ ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ଯେଉଁମାନେ ପରଚେସ୍ କରୁଛନ୍ତି, ସେମାନେ ୟୁଜ୍ କରିକି ତା'ର ରିଭ୍ୟୁ ବି ମୋ ସହିତ ସେୟାର କରିବେ ଯେ ତାଙ୍କୁ ବି କେମିତି ୟୁଜଫୁଲ୍ ଲାଗିଲା ନା ନାହିଁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ପାଖକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣଙ୍କର ସବସ୍କ୍ରିପସନ୍ ଆଉ ଲାଇକ୍, ସବସ୍କ୍ରିପସନ୍ ତ ମେନ୍ ମୋତେ ବହୁତ ହି ଦରକାର। ତା ସହ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଲାଇକ୍ ଆଉ କମେଣ୍ଟ କଲେ ମୋତେ ବହୁତ ହି ମୋଟିଭେଟ୍ ମିଳିବ, ଇନ୍ସପାୟାରେସନ୍, ମାନେ ନିଜକୁ ନିଜେ ମୁଁ ଇନ୍ସପାୟାର କରିପାରିବି। ଆଉ ଏମିତି ବହୁତ ସାରା ବ୍ଲଗ୍ ଆଣିବି ଆଉ ରିଭ୍ୟୁ ବ୍ଲଗ୍ ବି ଆଣିବି, ହଲ୍ ଭିଡ଼ିଓ ବି ଆଣିବି ଆଉ ବହୁତ ସାରା ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏମିତି ମୋ ଭିଡ଼ିଓରେ ବନି ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାବିତ୍ରୀ ବ୍ଲଗ୍ ବି ଆସିବାକୁ ଯାଉଛି, ସୋ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching, bye.